ଗାଇସ୍, ଫାଇନାଲି ସରିଲା। ତ ଟାଇମ୍ ହେଲା 2ଟା। ଏବେ ପୁରା ରେଡ଼ି ହେଇଯାଇଛି। ଭିଲେଜ ନାଁ ରହିଛି। ଲିଟରାଲି 3ଟାରୁ ଆରମ୍ଭ ହୋଇଥିଲା, ଦିନ 3ଟାରୁ ରାତି 2ଟା ଯାଏଁ ହେଇଗଲା। ତା ଭିତରେ ଟିକେ ଲେଟ୍ ହେଲା, କିନ୍ତୁ ଫାଇନାଲି ହେଇଗଲା। ଯାଇ ହଉ, ଆଉ କ'ଣ ତ ଲାଗୁଛି ମୁଁ ଜାଣିନି, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଟାଇମ୍ ତ ଏବେ ହେଇଗଲାଣି 2ଟା। ତ ଏବେ ଟିକେ ଶୋଇବା। ତ ରାତି 4ଟାରେ ପୁଣି ଉଠିକି ଡଙ୍ଗା ଭସିବା ପାଇଁ ଯିବା। ତ ରହୁଛି, ପୁଣି ଦେଖା ହେବା କାଲି ସକାଳେ। 2ଟା ହେଲାଣି, କିନ୍ତୁ ତାସ ଖେଳ ଚାଲିଛି। ଆଉ ଭିତରେ ଦେଖିବା, ଭିତରେ ଶୋଇଛନ୍ତି ଗୌରା, ସୁଶାନ୍ତ ଭାଇ ଆଉ ବଳୁ ଭାଇ। ସିତୁଆ, ଆଜି ଏଇଠି ଶୋଇବା ତ? ଆଜି ଆମେ ଏଇଠି ଶୋଇବୁ। ଦେଖ, ଏତିକି ଛୋଟ ଜାଗାରେ ଚାରି ଜଣ ଶୋଇଛନ୍ତି। ଆହୁରି ବାହାରେ ଯେତିକି ଅଛନ୍ତି ସମସ୍ତେ ଶୋଇବେ, ଆମେ 2 ଜଣ ଶୋଇବୁ। ମାନେ ମିନିମମ୍ 15 ଜଣ ଖଣ୍ଡେ ଏତିକି ଜାଗା। ଆପଣ ଭାବୁଥିବେ କ'ଣ।
2 hours later.
ତ ଟାଇମ୍ ବର୍ତ୍ତମାନ ହେଲା 4:30। ଆଉ ସମସ୍ତେ ବି ଗାଧେଇକି ପଳେଇ ଆସିଲେଣି। ଆଉ ଅଳ୍ପ ପିଲା ଅଛନ୍ତି, ସେମାନେ ବି ଆଉ କିଛି ସମୟ ପରେ ଆସିବେ ଭାରି। ଆଉ ତାପରେ ଆଉ 15 ମିନିଟ୍ ପରେ ଯିବା ମନ୍ଦିର। ତ ଡଙ୍ଗା କାଲିଠୁ ରେଡ଼ି ହେଇଯାଇଛି। ତ କାଲି ଶୋଇଲୁ ପୁରା 2ଟା ରାତିରେ, ଆଉ ଉଠିଲୁ 4ଟା 15ରେ। ଡଙ୍ଗା ପୁରା ରେଡ଼ି ହେଇଯାଇଛି। ସେଟା କେତେ ଓଜନ କି ଉଠେଇ ପାରୁନ? ଫାଇନାଲି ସମସ୍ତେ ଆସିକି ପହଞ୍ଚିଗଲୁ। ଅଛନ୍ତି ବା। ଟାଇମ୍ ବର୍ତ୍ତମାନ ହେଲା 5ଟା 15। ଲୋକ ପଳେଇ ଆସିଲାଣି, ବହୁତ ଲୋକ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ। ଏଇପଟେ ଚାଲୁନା, ଏଇଠି ଚାଲୁନା, ଫାଙ୍କା ଅଛି।
ବାଣ ଲଗଉତା କାଇଁ ଆଇଛି? ବାଣ ଗୁରାକ କଣ ଏଇ ବାଣ ଆଣିଦେଲା ଠିକ ଅଛି। ହଉ ପକା। ତମେ ଏଠିକି ଆସୁନ, ଇଆଡ଼େ କଣ କରୁଛ? ତମେ ପାନ ଥଉନ ନା ଖାଇଦେଲ? ଏ କୁନା ଛାଡ ବାଟ।
ଆରେ, ସେମିତି କଣ ଭିଡିଓ କରୁଛ?
ଦେଖିକି ଯା, ଗୋଡ ଖସିବ। ସୋନା ଠିଆ, ସୋନା ଠିଆ। ଛାଡ଼ି ନେଇକି ଆସ।
ବସେଇଦେଲା, ବସେଇ ନେଇ ଆସ।
ଏଇଟା ଆମର ଦୋବଲା ନିକଟ ପାଖରେ ଲାଗିବ।
ତ ଡଙ୍ଗା ଭସେଇକି ଆସିଲୁ, ଏବେ ମନ୍ଦିର ଦର୍ଶନ କରିବା। ତାପରେ ଦୀପ ରେଡ଼ି?
ହଁ, ଦୀପ ରେଡି, ଦୀପ ରେଡି। ଆମ ଡଙ୍ଗା ବି ଯାଇକି ଦୋବଲା ନିକଟ ପାଖରେ ଲାଗିଗଲାଣି।
ମନ୍ଦିର ଦର୍ଶନ ପାଇଁ ସବୁ ଛୁଆ ଆମର। ଭଲ ଅଛି ତ? ଏବେ ପୂର୍ବ ବର୍ଷ ଭଳି ପ୍ଲାନ୍ ହେଉଛି କୁଆଡ଼େ ଯିବା ପାଇଁ। ତ ଆକାଶ ଛତା ପୂର୍ବ ବର୍ଷ ଏମିତି ଛଡ଼ା ହେଇଥିଲା, ତ ପ୍ଲାନ୍ ହେଇଥିଲା ସିଦ୍ଧେଶ୍ୱର ଆଣ୍ଡ ଧବଳେଶ୍ୱର ଯାଇଥିଲୁ। ଏ ବର୍ଷ ଦେଖିବା କ'ଣ କୁଆଡ଼େ ଯାଉଛୁ।
2 hours later.
ତ ଆମେ ଆସିକି ପହଞ୍ଚିଗଲୁ ବିଶ୍ୱେଶ୍ୱର ମନ୍ଦିରରେ। ତ ୟା ପରେ ଯିବୁ କନ୍ଦରପୁର, ମାନେ କାଳିବେତିଆ। ତ ବର୍ତ୍ତମାନ ବାହାରିଲୁ କାଳିବେତିଆ, ତ ସେଠି ଯିବା। ସେଠି ଚମ୍ପା ଦେଇ ଅଛନ୍ତି, ଦର୍ଶନ କରିବା ଆଣ୍ଡ ବସିବା ଟିକେ, ତାପରେ ଆସିବା। ଯିବା, ଚାଲ, ଗାଡ଼ି ଷ୍ଟାର୍ଟ କର। କ'ଣ କହିଲେ? ଫୋନ୍ ଦିଅ, ଯିବା। ତ ଫାଇନାଲି ଗାଇସ୍, ଆମେ ଆସିକି କାଳିବେତିଆରେ ପହଞ୍ଚିଗଲୁ। ତ ଯିବା ଟିକେ ଉପରକୁ, ବସାବସି କରିବା ଆଉ ମାଆଙ୍କୁ ଦର୍ଶନ କରିବା। କାଳିବେତିଆର ଅଲରେଡ଼ି ଭିଡ଼ିଓ ହେଇଯାଇଛି, ଆପଣ ଚାହିଁଲେ ଚ୍ୟାନେଲକୁ ଯାଇ ଦେଖିପାରିବେ।
ହଉଛି ନା ଜାଗା ନା ପ୍ରକୃତରେ ଚମ୍ପା ଦେଇ ହଉଛି।
କାଳିବେତେ। ଠାକୁରଙ୍କ ନାଁ ହେଲା ଚମ୍ପା ଦେଇ, ଜାଗା ନାଁ ହେଲା କାଳିବେତିଆ।
ତ ପୂର୍ବ ଥରକ ଆସିଲା ବେଳେ ଗଛଗୁରା ଥିଲା, ତ ଏବେ ବର୍ତ୍ତମାନ ଗଛଗୁରା କଟା ହେଇଯାଇଛି, କିନ୍ତୁ ଗଛଗୁରା ଥିଲା ବୋଲି କିଛି ଦେଖାଉନଥିଲା। ତ ଏବେ ପାହାଡ଼, ପାଣି ସବୁକିଛି ଦେଖାଯାଉଛି। ଏ ତଳେ ରୋଡ଼ଟା ଅଛି, ସେସବୁ ପାହାଡ଼ଟା, ସେପଟେ ନଈଟା, ଆଉ ଅଳ୍ପ ବାଟ ପାରେ ମନ୍ଦିର। ତ ଭାଇ, ଭିଉ ପୁରା ଦେଖିପାରୁଥିବେ, ଭିଉଟା ପୁରା ମସ୍ତ ଆସୁଛି। ଗଛଟା କଟା ହେଇଯାଇଛି ବୋଲି କ୍ଲିଅର୍ ଆସୁଛି ଭାଇରେ।
କଣ ମାଙ୍କର କିନ୍ତୁ
ସେତିକି ପରିଶ୍ରମ ଆଉ।
ହେଇଛି ଗଛ ଗୋଟେ ହେଇଛି କେମିତି ଦେଖନ୍ତୁ, ମାନେ ପଥର ଭିତରୁ ପୁରା ଗଛଟା ବାହାରିଛି। ଏଇଟା କୋଉ ଗଛ?
ଏଇଟା କୋଉ ଗଛ ନା? ଏଇଟା ଓଳେଇ କୋଉ ଗଛ ଏଇଟା?
ଆରେ କି ଷ୍ଟାଇଲ ଗଛ! ଆରେ ବଡ଼ କି ଷ୍ଟାଇଲ ଗଛ ହେଇଛି।
ସବୁ ଷ୍ଟାଇଲରୁ ବାହାରିବ ବା।
ଏ ଛାତରୁ ଯୋଉ ଓସ୍ତ ଗଛରା ବାହାରିନି, ଏମିତିଆ ହୁଏ।
ଏଇଟା କଣ ଓସ୍ତ? ତ ଆସିକି ତଳେ ବସିଥିଲୁ, ତ ଥଣ୍ଡା ବର୍ତ୍ତମାନ ଆସିକି ପାଖରେ ପହଞ୍ଚି ଯାଇଛି। ତ ତଳେ ବସିକି ଆମେ ଟିକେ ଥଣ୍ଡା ଫଣ୍ଡା ପିଇଲୁ, ଆଉ ଘଣ୍ଟେ ଖଣ୍ଡେ ବସିବୁ। ତାପରେ ଏଠି ମାଆଙ୍କର ପ୍ରସାଦ ହେଉଛି, ପ୍ରସାଦ ସେବନ କରିବୁ, ତାପରେ ଫାଇନାଲି ଘରକୁ ବାହାରିବୁ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମାର ଟିକେ ବୁଲିବାଟା ପୁରା ଧୁମଧାମରେ ହେଇଗଲା। ତ ଦେଖିବା ଆଗକୁ କ'ଣ କେମିତି ହେଉଛି। ତ ଏତେ ଦିନ ପରେ ଟିକେ ଡଙ୍ଗାରେ ବସିବା।
ଆସିବ।
ଆରେ ଆସୁନ, ଡଙ୍ଗାରେ ବସିବା ବା।
ଡଙ୍ଗାରେ ଯିବା ପା। ଭାଇ, ଏକାଥର ହବନି ଆଉ।
ତମକୁ କହିବି କ'ଣ? ମୁଁ ସତ କଲେ ତମେ ଫାଶୀ ଦେଇଦବ ନା କ'ଣ?
କ'ଣ କେମିତି କରାହବ ପୁଣି?
ହବ।
କହିଲ, କ'ଣ କେମିତି କରିବା?
6-7 ଜଣ ଅଛୁ ଆମେ।
6-7 ଜଣ ବାହାରକୁ ଯାଇ ହବନି।
ଇଲୋ।
ମୁଁ ଯାଆନ୍ତି, ଭୟ ଲାଗୁଛି। ତମେ ଯାହା ସମସ୍ତେ, ମୁଁ ଭାଇ, ସମସ୍ତେ ଯିବା ନା ନାଇଁ ରହିଯିବା?
ହଁ, ଆସ, ଏଇ ତଳ
ଏଇଠି ଏମିତି ବୁଲି।
ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇ ମୋ ଭାଇ ମାନେ ଏପଟ ସେପଟ କେହି ହବନି।
ହଁ, ସେଇ
ଗୋଟେ ମାନେ ଗୋଟେ ଲାଇନରେ ବସ।
ମତେ ପଛକୁ ଛାଡ଼ିଦିଅ।
ଡଙ୍ଗାର ଭାରଟାକୁ କେବଳ ଗୋଟେ ସମାନ ରଖ।
ହଁ।
ବାସ୍, ହଁ।
ସନାଇ ଯାହା କହୁଛନ୍ତି ସବୁ ଖାଇବ।
ମୁଁ ଠିକ ଜାଗାରେ ବସିଛି, ସମତଳ ରହିବା ଦରକାର।
ଏଇଠି ବସିଲେ ହବନି?
ନାଇଁ, ଉଲ୍ଟା ହେଇଗଲା।
ରବେ ଭାଇ ଲୋ, ଦବି ଯାଉଛି।
ଆମେ ଏତିକି ଯିବା।
ଏ ଗୌରା କାଳିଆ ମୋ ଚପଲ ପଡେ। କାଳିଆ।
ଆଉ ଡଙ୍ଗାରେ ଯିବାରେ ଆମ ଭାଗ୍ୟରେ ନାହିଁ, ଛାଡ଼। ଟଳମଳ ହେଲା ସମସ୍ତେ, ଏତେ ଏତେ ଲୋକ ତ ଯାଇ ହେବନି ନା। ସରି, ଏତେ ବି ଏ ସନାଇ କାହିଁ ବସିଛ ଏଠି? ଆସ ରେ, ମନ ଉଣା କରନି, ଆସ ଭାଇ।
ଖାଲି ଟିକେ ନା ଗୋଟେ ଜିନିଷଟା ଦେଖେଇ।
ନାଇଁ, 7% ଚାର୍ଜ ଅଛି, କିଛି ହେଇପାରିବନି, ଯିବା ହାରି। ରେଡ଼ି ତ ବବଲୁ?
One hour later.
ଏ ଥିଲା ଆମ ଗାଁର କାର୍ତ୍ତିକ ପୂର୍ଣ୍ଣିମା ଆଉ ଡଙ୍ଗା ଭସା। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତତ୍କେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।